ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଜି ଆମେ ପ୍ରଥମ ଶ୍ରେଣୀର ହସ ଖେଳ ପ୍ରଥମ ଭାଗର ପାଠ 2 ଟୁନା ଟୁନି ବିଷୟରେ ପଢ଼ିବା ଓ ଜାଣିବା। ଏଇଠି ଏକ କବିତା ଲେଖା ହୋଇଛି। କାହା ଉପରେ କବିତାଟି ଲେଖା ହୋଇଛି? ଟୁନା ଟୁନି। ଟୁନା ଟୁନି କ'ଣ କରୁଛନ୍ତି ତାହା ବିଷୟରେ ଲେଖା ହୋଇଛି। ପ୍ରଥମେ ଆମେ କବିତାଟି ପଢ଼ିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ଟୁନା ଟୁନି ଦୁଇ ଭାଇ ଭଉଣୀ ଥିଲେ। ତାଙ୍କୁ ଚକୁଳି ଖାଇବାକୁ ବହୁତ ମନ ହେଲା। ଚକୁଳି କରିବା ପାଇଁ କ'ଣ ସବୁ ଉପାଦାନ ଦରକାର ହୁଏ? ଉପାଦାନ ମାନେ ମୂଳ ପଦାର୍ଥ ହେଉଛି ଚାଉଳ ଚୁନା ଓ ବିରି। ସେମାନେ ପ୍ରଥମେ ବଜାରକୁ ଗଲେ ଓ ଚାଉଳ ଚୁନା ଆଣିଲେ ଏବଂ ତାପରେ ବିରି ବାଟିଲେ ଓ ଚକୁଳି କଲେ। ଚକୁଳି କରିସାରିଲା ପରେ ତାଙ୍କ ଛାତ ଉପରେ ଏକ ଚଟିଆ ବସିଥିଲା। ତାକୁ ଟୁନା ଟୁନି ଦେଖେଇ କହୁଛନ୍ତି, ଦେଖ ଚଟିଆ, ଆମେ ଆଜି ଚକୁଳି କରିଲୁ। କବିତାର ଅନ୍ୟ ପଙ୍କ୍ତିଟିକୁ ପଢ଼ିବା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଟୁନା ଟୁନି ଚକୁଳି କରିସାରିଲା ପରେ ଖାଇବା ପାଇଁ ବସିଛନ୍ତି। ସେହି ସମୟରେ କବାଟଟିକୁ କିଏ ଠକ୍ ଠକ୍ କଲା। ଟୁନା ଉଠି କବାଟ ଖୋଲିଲା। ଦେଖିଲା କବାଟ ଆଗରେ ବାଘ ମାମୁଁ ଠିଆ ହୋଇଛନ୍ତି। ଟୁନା ବାଘ ମାମୁଁଙ୍କୁ ଘର ଭିତରୁ ଡାକିଲା, କହିଲା, ବାଘ ମାମୁଁ ହେ, ତୁମେ ଚୌକି ଉପରେ ବସ, ମୁଁ ତୁମକୁ ଚିନି ଚଟଣି ସହିତ ଚକୁଳି ଖାଇବାକୁ ଦେଉଛି। କବିତାର ଶେଷ ପଙ୍କ୍ତିଟିକୁ ପଢ଼ିବା। ଚୌକି କଲା କଟ କଟ, ବାଘ ମାମୁଁ ଚଟପଟ। ଯେମିତି ବାଘ ମାମୁଁ ଚୌକି ଉପରେ ବସିଲେ, ଚୌକିରୁ କଟକଟ ଶବ୍ଦ ଶୁଭିଲା। ଚୌକିଟି ଭାଙ୍ଗିବାକୁ ଲାଗିଲା। ଏହା ଦେଖି ବାଘ ମାମୁଁ ଡରି ଛଟପଟ ହୋଇ ପଳାଇଗଲେ। କବିତାରେ କିଛି ପ୍ରଶ୍ନ ଗୁଡ଼ିକ ଅଛି। ଟୁନାଟୁନିର ଦ୍ୱିତୀୟ ଭାଗରେ ସେହି ପ୍ରଶ୍ନର ଉତ୍ତରମାନ କରିବା।